ଦ୍ୱିତୀୟ ପର୍ଯ୍ୟାୟରେ ଆଉ 146 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଉଛି ଭାରତକୁ। ସେମାନଙ୍କୁ ପ୍ରଥମେ ଆଫଗାନିସ୍ତାନ କାବୁଲରୁ ଦୋହାକୁ ନିଆଯାଇଛି। ସେଠାରୁ ଭାରତ ଅଣାଯାଉଛି ବୋଲି କତାରରେ ଥିବା ଭାରତୀୟ ଦୂତାବାସ ସୂଚନା ଦେଇଛି। ଏହା ପୂର୍ବରୁ ଗତକାଲି ସୁଦ୍ଧା 392 ଜଣଙ୍କୁ ଉଦ୍ଧାର କରି ଭାରତ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ଆଫଗାନିସ୍ତାନ ସାଂସଦ ମଧ୍ୟ ଅଛନ୍ତି। C-17 ବିମାନରେ 23 ଜଣ ଆଫଗାନି ଶିଖ ଏବଂ ହିନ୍ଦୁଙ୍କୁ ମିଶାଇ ମୋଟ 168 ଜଣଙ୍କୁ ଦିଲ୍ଲୀ ନିକଟବର୍ତ୍ତୀ ହିଣ୍ଡନ ଏୟାରବେସ୍କୁ ଅଣାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 146 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଉଛି ଭାରତକୁ। ସେମାନଙ୍କୁ ପ୍ରଥମେ ଆଫଗାନିସ୍ତାନ କାବୁଲରୁ ଦୋହାକୁ ନିଆଯାଇଛି। ସେଠାରୁ ଭାରତ ଅଣାଯାଉଛି ବୋଲି କତାରରେ ଥିବା ଭାରତୀୟ ଦୂତାବାସ ସୂଚନା ଦେଇଛି। ଏହା ପୂର୍ବରୁ ଗତକାଲି ସୁଦ୍ଧା 392 ଜଣଙ୍କୁ ଉଦ୍ଧାର କରି ଭାରତ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ଆଫଗାନିସ୍ତାନ ସାଂସଦ ମଧ୍ୟ ଅଛନ୍ତି। C-17 ବିମାନରେ 23 ଜଣ ଆଫଗାନି ଶିଖ ଏବଂ ହିନ୍ଦୁଙ୍କୁ ମିଶାଇ ମୋଟ 168 ଜଣଙ୍କୁ ଦିଲ୍ଲୀ ନିକଟବର୍ତ୍ତୀ ହିଣ୍ଡନ ଏୟାରବେସ୍କୁ ଅଣାଯାଇଥିଲା।